ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଲତାନ କହୁଥିଲି। ଆଜି ଆମେ ଏ ଭିଡ଼ିଓରେ ରେଜିଷ୍ଟର ଆପଣ ପ୍ରାଇମ୍ କ୍ୟାସ୍ରେ କରିସାରିଛନ୍ତି ତ କେମିତି ଆପଣ ଟାସ୍କ କମ୍ପ୍ଲିଟ୍ କରିପାରିବେ, କମ୍ପାନୀ ସାଇଡ଼୍ରୁ 35 ବୋନସ୍ ନେଇପାରିବେ, 35 ଟଙ୍କା, ଆଉ ଟଙ୍କାଟେ ନେଇକି 5 ଟଙ୍କା ପେଟିଏମ୍ କ୍ୟାସ୍ ବି ନେଇପାରିବେ, ଯେଉଁଟା ଡାଇରେକ୍ଟଲି ପେଟିଏମ୍ରେ। ଲାଇଭ୍ ଭିଡ଼ିଓ ଅଛି ଯେଉଁଠି ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଟାସ୍କ କମ୍ପ୍ଲିଟ୍ କରି ପେଟିଏମ୍ରେ ପଇସା ନେଇପାରିବେ। ଠିକ୍ ଅଛି। ତ ଯେମିତି ଆପଣ ଜଏନିଂ ହେଇସାରିଛନ୍ତି, କିଛି ଡ୍ୟାସବୋର୍ଡ଼ରେ ଆପଣଙ୍କୁ କିଛି ଆପ୍ଲିକେସନ୍ ଶୋ କରୁଛି। ଆମକୁ ଫ୍ରେଣ୍ଡ ଏଠି ୱାନ୍ ଟାଇମ୍ କଲେ ହିଁ ଟାସ୍କ ମିଳୁଛି କମ୍ପ୍ଲିଟ୍ କରିବା ପାଇଁ। ଇଏ ଟାସ୍କ ଆପଣ କମ୍ପ୍ଲିଟ୍ କରିନେବେ ତ କମ୍ପାନୀ ସାଇଡ଼୍ରୁ 35 ଟଙ୍କା ବୋନସ୍ ନେବେ ଆଉ ଟଙ୍କାଠୁ ନେଇକି 5 ଟଙ୍କା ପେଟିଏମ୍ କ୍ୟାସ୍ ବି ନେବେ। ଠିକ୍ ଅଛି। ତ ଆମକୁ ୱାନ୍ ଟାଇମ୍ କଲେ ହିଁ 5ଟା ଆପ୍ଲିକେସନ୍ ଆରି ଭିତରୁ ଡାଉନଲୋଡ଼୍ କରିବାକୁ ପଡ଼ୁଛି, ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ତ ଆପ୍ସ କାଉଣ୍ଟିଂରେ 00/05, ପଏଣ୍ଟରେ ବି 00/05। ତ ଆମକୁ ୟାରି ଭିତରୁ 5ଟା ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ଆମ ଟାସ୍କ ଇଜିଲି କମ୍ପ୍ଲିଟ୍ ହେଇଯିବ। ଇଏ ଲାଇଫ୍ରେ ୱାନ୍ ଟାଇମ୍ କଲେ ହିଁ ଆମକୁ 5ଟା ଆପ୍ଲିକେସନ୍ ଦିଆଯାଉଛି ଡାଉନଲୋଡ଼୍ କରିବା ପାଇଁ। ଠିକ୍ ଅଛି। ତ ଏତେ ବଡ଼ ଅପସନ୍ଟା ଆପଣଙ୍କୁ ମିଳିଛି, ବାସ୍ ୱାନ୍ ଟାଇମ୍ କଲେ 5ଟା ଆପ୍ଲିକେସନ୍ ଡାଉନଲୋଡ଼୍ କରି ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ମୁଁ 3ଟା କରିସାରିଛି, ଆଉ 2 ଆପ୍ଲିକେସନ୍ ଡାଉନଲୋଡ଼୍ କରି ଇଜିଲି ମୋର ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ଡାଇରେକ୍ଟଲି ଆପଣ ଆପ୍ଲିକେସନ୍ ଚୁଜ୍ କରନ୍ତୁ। ଯେମିତି ମୁଁ ଧୋନି ପ୍ରଫର୍ମ ଉପରେ କ୍ଲିକ୍ କଲି, ଯେମିତି କ୍ଲିକ୍ କଲେ ଡାଇରେକ୍ଟଲି ମୋତେ ପ୍ଲେ ଷ୍ଟୋର୍ ଆସିଗଲା। ଠିକ୍ ଅଛି। ତ ମୁଁ 2 ଆପ୍ଲିକେସନ୍ ଅଛି ଯେଉଁଟା ଟାସ୍କ କମ୍ପ୍ଲିଟ୍ କରିପାରିବି, 3 ଅଲରେଡ଼ି ଆପ୍ସ କାଉଣ୍ଟିଂରେ ମୁଁ କରିସାରିଛି। ତ ଆପଣଙ୍କୁ ଭିଡ଼ିଓ ହିସାବରେ ଆପଣଙ୍କୁ ମୁଁ କହୁଛି, ଏମିତି ହିଁ ଆପଣ ଟାସ୍କ କମ୍ପ୍ଲିଟ୍ କରିପାରିବେ। ତ ଧୋନି ପ୍ରଫର୍ମ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟଲି ପ୍ଲେ ଷ୍ଟୋର୍ ଆସିଯିବ, ତାକୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଯେମିତି ମୋର ଡାଉନଲୋଡ଼୍ ଚାଲିଛି ଏବେ। ଡାଉନଲୋଡ଼୍ ହେଲା ପରେ ସେ ଆପ୍ଲିକେସନ୍କୁ ଫ୍ରେଣ୍ଡ ଆମକୁ ରେଜିଷ୍ଟର କରିବାକୁ ଅଛି। ଯେତେଟା ଆପ୍ଲିକେସନ୍ ଆମେ ଡାଉନଲୋଡ଼୍ କରିବୁ, ଓନ୍ଲି ତ 5 ନା, 5ଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବୁ, ସେଥିରେ ରେଜିଷ୍ଟର ଆମକୁ କରିବାର ଅଛି। ଆଉ ଗୋଟେ ଆପ୍ଲିକେସନ୍ ଭିତରେ 1ରୁ 2, 2ରୁ 3 ମିନିଟ୍ ୱେଟ୍ କରିବାର ଅଛି। ଠିକ୍ ଅଛି। ଯେମିତି ଧୋନି ଆପ୍ଲିକେସନ୍ ମୁଁ ଡାଉନଲୋଡ଼୍ କଲି ଆଉ ତାକୁ ଓପନ୍ କଲି, ଏଲାଉ ଅପସନ୍ ମାଗିବ, ଏଲାଉ କରିବା। ଏଲାଉ ଅପସନ୍ ଅଛି, ଏଲାଉ କରିବେ। ତାପରେ ଆପ୍ଲିକେସନ୍ ପୁରା ଓପନ୍ କରିବେ। ଏଠି ମୋବାଇଲ୍ ନମ୍ବର ଯଦି ଆପଣଙ୍କୁ ରେଜିଷ୍ଟର କରିବାର ଅଛି, ଏଠି ତ ରେଜିଷ୍ଟର କରିବେ ଆପଣ, ଯେମିତି ହେଲେ ବି ରେଜିଷ୍ଟର କଲେ ଆପ୍ସ କାଉଣ୍ଟିଂ ଆପଣଙ୍କ କାଉଣ୍ଟିଂ ହେବ। ଠିକ୍ ଅଛି। ତ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣ ମୋବାଇଲ୍ ନମ୍ବର ଭରିବେ। ତାପରେ ଏଇଠି ଆପଣଙ୍କୁ 4 ଡିଜିଟ୍ ପାସୱାର୍ଡ଼, ଯାହା ବି କିଛି ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି ତ ଧୋନି ଆପ୍ଲିକେସନ୍ ଆପଣ ରଖିପାରିବେ। ତୀର ଅପସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆପଣଙ୍କୁ ଯଦି ଅଧିକରୁ ଅଧିକ ପ୍ରୁଫ୍ କିଛି ମାଗେ ନା, ତ ଆପଣଙ୍କୁ କିଛି ପ୍ରୁଫ୍ ଦେବାର ନାହିଁ, ବାସ୍ ୱେଟ୍ କରିନେବେ। ସେ ଆପ୍ଲିକେସନ୍ ଦେଖିପାରୁଥିବେ, voter ID, PAN card, driving licence ଏମିତି କିଛି ପ୍ରୁଫ୍ ମାଗୁଛି, ତ ମୋତେ ପ୍ରୁଫ୍ ଦେବାର ନାହିଁ, ବାସ୍ ୱେଟ୍ କରିନେବି ଆପ୍ଲିକେସନ୍ରେ। ଠିକ୍ ଅଛି। ତ 2 ମିନିଟ୍ ୱେଟ୍ କଲା ପରେ ଆପଣ ବ୍ୟାକ୍ କରିବେ। ଯେମିତି ମୁଁ ବ୍ୟାକ୍ କରୁଛି, ଫ୍ରେଣ୍ଡ ସେ ବ୍ୟାକ୍ କରିବେ ଆଉ ଡାଇରେକ୍ଟଲି ବ୍ୟାକ୍ କରି ଆପଣ ପ୍ରାଇମ୍ କ୍ୟାସ୍କୁ ଆସିଯିବେ। ଠିକ୍ ଅଛି। ଦେଖିପାରୁଥିବେ ମୁଁ ବ୍ୟାକ୍ କରୁଛି ଆଉ ଡାଇରେକ୍ଟଲି ହିଁ ପ୍ରାଇମ୍ କ୍ୟାସ୍କୁ ଆସିଗଲି। ତ ମୋର ଆପ୍ସ କାଉଣ୍ଟିଂରେ 3 କାଉଣ୍ଟିଂ ହିଁ ଅଛି, ତ ଏବେ ମୋର 4 କାଉଣ୍ଟିଂ ହେଇଯିବ। ଠିକ୍ ଅଛି। ଦେଖିପାରୁଥିବେ 4 କାଉଣ୍ଟ ହେଇଯାଇଛି। ଆଉ ଗୋଟେ ଆପ୍ଲିକେସନ୍ ୟାରି ଭିତରେ ଆଉ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବି। ଏତେ ଗୁଡ଼ିଏ ଆପ୍ଲିକେସନ୍ରୁ ଗୋଟେ ଆପ୍ଲିକେସନ୍ ଚୁଜ୍ କରି ଡାଉନଲୋଡ଼୍ କରିବି। କମ୍ ଏମ୍ବିର ଯେଉଁଟା ଅଛି ଆପଣ ସେଇଟା ହିଁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଯେମିତି ମୋଜୋ ସର୍ଟ ଭିଡ଼ିଓ ମୁଁ ତାକୁ ଚୁଜ୍ କଲି। ଚୁଜ୍ କଲା ପରେ ଇନଷ୍ଟଲ୍ ଅପସନ୍ ଅଛି, ଇନଷ୍ଟଲ୍ କରିବେ। ଯେମିତି ଆପଣ ଧୋନି ଆପ୍ଲିକେସନ୍କୁ ରେଜିଷ୍ଟର କରି 2ରୁ 3 ମିନିଟ୍ ୱେଟ୍ କରିବେ, ଆକୁ ବି ସେମିତି ଆପଣ ରେଜିଷ୍ଟର କରିବେ। ଯାହା ବି କିଛି ଆପଣଙ୍କୁ ପ୍ରୁଫ୍ ମାଗୁଛି, ତ ଅଧିକା ହାର୍ଡ଼ରୁ ହାର୍ଡ଼ ପ୍ରୁଫ୍ ମାଗିଲେ ଆପଣଙ୍କୁ ଦେବାର ନାହିଁ। ସେ ଆପ୍ଲିକେସନ୍ 2ରୁ 3 ମିନିଟ୍ ୱେଟ୍ କରିବେ। ତ ମୋର ଏବେ ଡାଉନଲୋଡ଼୍ ପ୍ରୋସେସିଂ ଚାଲିଛି। ବାସ୍ ଫ୍ରେଣ୍ଡ, ଏ ବିଜନେସ୍ ଏମିତି ଗୋଟେ ମିଳିଛି ଆମ ପାଇଁ, କିଛି ଆପ୍ଲିକେସନ୍ ଆମକୁ ୱାନ୍ ଟାଇମ୍ କଲେ ଡାଉନଲୋଡ଼୍ କରି ଏ ବିଜନେସ୍କୁ ଆମେ ଷ୍ଟାର୍ଟ କରିପାରୁଛୁ। ଠିକ୍ ଅଛି। ଆପଣ ଟାସ୍କ କମ୍ପ୍ଲିଟ୍ କଲେ ତ ଫାଇଦା ଜାଣିଲେ, 35 ଟଙ୍କା ବୋନସ୍ ଆସିବ ଆଉ କୁପନ୍ ବି ଆସିବ, ଯେଉଁଟା ଆପଣ ଲାଷ୍ଟରେ ଦେଖିପାରିବେ। ତାପରେ ଏତେ ବଡ଼ ବିଜନେସ୍ ଯେଉଁ ମିଳିଛି ଆମକୁ ଇନକମ୍ କରିବାର, ଛୋଟ ଛୋଟ ଭିଡ଼ିଓ ଦେଖିବାର, ଏହାରୁ ଟପ୍ ଅଫର୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର, ଫ୍ରେଣ୍ଡକୁ ଇନଭାଇଟ୍ କରିବାର, ତ ହିଁ ଆମକୁ ଏଇଠି ବିଜନେସ୍ ଗୋଟେ ଦିଆଯାଇଛି। ଓକେ, ତ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇସାରିଛି। ଦେଖିପାରୁଥିବେ ଡାଉନଲୋଡ଼୍ ହେଇସାରିଛି। ଡାଉନଲୋଡ଼୍ ହେଲା ପରେ ଓପନ୍ କରିବେ। ଓପନ୍ ଚାହ ତ ଏଇ ଆପ୍ଲିକେସନ୍କୁ ଆପଣ ରଖିପାରିବେ, ଯେଉଁ 5ଟା ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ଚାହ ତ କେଉଁଠି 5 ଦିନ ଯେତେ ଦିନ ଚାହ ଆପଣ ଫୋନ୍ରେ ରଖିପାରିବେ। ଠିକ୍ ଅଛି। ତ ରଖିବା ପାଇଁ ହିଁ ଆମ ପାଇଁ ବେଟର୍ ଏଇଟା। ଆମେ ଯଦି ରଖୁଛୁ ଏଇ ଆପ୍ଲିକେସନ୍କୁ ତ ଠିକ୍ସେ ଆମ ID Prime cash ରହୁଛି ଆଉ ଏଥିରେ ଆମକୁ ଲାଇଫ୍ ଟାଇମ୍ ଇନକମ୍ ଦେଉଛି ମୌକା। ଠିକ୍ ଅଛି। ତ ଓପନ୍ କରି ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଯେମିତି ମୁଁ ଇଂଲିଶ ସିଲେକ୍ଟ କରିନେଲି। ଆଉ ଦେଖିପାରୁଥିବେ ସର୍ଟ ଭିଡ଼ିଓ କିଛି ଆସିଯାଇଛି, ଦେଖିପାରୁଥିବେ ନା ଏଇ ଆପ୍ଲିକେସନ୍ରେ। ଯେମିତି ମୋଜୋ ସର୍ଟ ଭିଡ଼ିଓ ଆପଣମାନେ ଜାଣିଛନ୍ତି, ବହୁତ ମାନେ ବି ୟୁଜ୍ କର ଆକୁ।
ତ ଆମକୁ ଏଠି ପ୍ରାଇମ୍ କ୍ୟାସ୍ ଭିତରେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଦେଇଛି, ୟାନି ଆମକୁ ଇନକମ୍ କରିବା, ଡାଉନଲୋଡ଼ କରି ମଜା ବି ନେବା, ଦେନ୍ ଇନକମ୍ ବି ଆ ସାଇଡ଼୍ରେ ରହୁଛି ଆମକୁ ନା। ତ ଆପଣ ଏ ଆପ୍ଲିକେସନ୍ ରେଜିଷ୍ଟର କରିନେବେ, ଯେମିତି ମୁଁ ରେଜିଷ୍ଟର କରିନେଉଛି। ତ ଏଠି ମୋବାଇଲ୍ ନମ୍ବର ଭରି ଦେଉଛି, ତାପରେ ଭେରିଫାଇ OTP code ଆସିଯିବ ମୋ ପାଇଁ। ତ ୱେଟ୍ କରିନେଉଛି OTP ଆସିବା ଯାକେ। ତ OTP ଭରିଲା ପରେ ବାସ୍ ଏଠି ୱେଟ୍ କରିନେବେ 2ରୁ 3 ମିନିଟ୍। ଚାହୁଁ ତ ଏଠି ଭିଡ଼ିଓ ଆପଣ ଦେଖିନେବେ, 2ରୁ 3 ମିନିଟ୍ ଏଠି ଆପଣ ଭିଡ଼ିଓ ଦେଖିନେବେ। ମୋତେ ବ୍ୟାକ୍ କରିବାର ଅଛି, ମୋର ଟାଇମ୍ ପୁରା ହେଇଯାଇଛି, ତ ମୁଁ ବ୍ୟାକ୍ କରୁଛି। ଏଇଠି ଦେଖିପାରିବେ ଆପଣ ସ୍କ୍ରାଚ୍ ଆସିବ, ଦେନ୍ ବୋନସ୍ ବି ଆସିବ, ଠିକ୍ ଅଛି। ତ ଡାଇରେକ୍ଟଲି ମୁଁ ପ୍ରାଇମ୍ କ୍ୟାସ୍ ହୋମ୍ ପେଜ୍କୁ ଆସିଯାଇଛି। ମୋର 4 କାଉଣ୍ଟିଂ ହିଁ ଅଛି ଅଲରେଡ଼ି, 5 ଆପ୍ସ କାଉଣ୍ଟିଂରେ, ତ 5 କାଉଣ୍ଟ ହେବ, ଠିକ୍ ଅଛି। ଦେଖିପାରୁଥିବେ ଏମିତି ଡ୍ୟାସବୋର୍ଡ଼ରେ କାଉଣ୍ଟ ହେବ ମୋତେ ଏବେ। ଦେଖିପାରୁଥିବେ ସ୍କ୍ରାଚ୍ କୁପନ୍ ଆସିଲା, ଇଏ ମୋତେ ପେଟିଏମ୍ କ୍ୟାସ୍, ଏଠି ସ୍କ୍ରାଚ୍ କରିବେ, ଠିକ୍ ଅଛି। ମୋତେ ଟଙ୍କାଟା ମିଳିଛି, କ୍ଲେମ୍ ଉପରେ କ୍ଲିକ୍ କରିବାର ଅଛି, ଆଉ ଏଠି ପେଟିଏମ୍ ନମ୍ବର ଭରି ପେଟିଏମ୍କୁ ମନି ଟ୍ରାନ୍ସଫର୍ କରିବାର ଅଛି, ଠିକ୍ ଅଛି। ଆଉ ପଛେ ଆପଣ କିଛି ଦେଖିପାରୁଥିବେ ସେଠି 35 ଟଙ୍କା ବୋନସ୍, ଇନଷ୍ଟଲ୍ ମନ୍ଥଲି 200, ଠିକ୍ ଅଛି। ଆଉ ଇଏ ମୋର ଆପଣ ଦେଖିପାରୁଥିବେ ଇନକମ୍, ମୁଁ ପ୍ରାଇମ୍ କ୍ୟାସ୍ରେ ଭିଡ଼ିଓ ଦେଖି ସର୍ଭେ କମ୍ପ୍ଲିଟ୍ କରି ଅଫର୍ କମ୍ପ୍ଲିଟ୍ କରି ଇନକମ୍ କରୁଛି। ତ ଆପଣ।